ପାଟଣା ରେଞ୍ଜ ବାର୍ହାକୁ ଦିଆଯାଇଥିବା ବୋମା ଫୁଟି କୁକୁର ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ରେଞ୍ଜ ଡୁମୁରିଆ ପଞ୍ଚାୟତର ବଣମହୁଲିଆ ଗ୍ରାମ ନିକଟ ଅଟେଇ ସଂରକ୍ଷିତ ଜଙ୍ଗଲରେ କେହି ଦୁର୍ବୃତ୍ତ ବାର୍ହା ଶିକାର କରିବା ପାଇଁ ଛେଳି ପୁଣ୍ଟିରେ ବୋମା ଖଞ୍ଜି ଜଙ୍ଗଲରେ ପକାଇଥିଲା। ଆଇଁଷ ବାସ୍ନାରେ ଏକ କୁକୁର ଉକ୍ତ ଛେଳି ପୁଣ୍ଟି ବୋମା ଖାଇଦେବାରୁ ତାହା ଫୁଟି ଯାଇଥିଲା, ଯଦ୍ୱାରା କୁକୁରର ମୁଣ୍ଡ ଛତୁ ଫୁଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ପାଟଣା ରେଞ୍ଜର ପବିତ୍ର ନାୟକଙ୍କ ନିର୍ଦ୍ଦେଶରେ ବନପାଳ ଜ୍ୟୋତ୍ସ୍ନାରାଣୀ ବେହେରା ସଦଳ ବଳେ ଯାଇ ଘଟଣାର ତଦନ୍ତ କରୁଛନ୍ତି। ତେବେ ଅଟେଇ ଜଙ୍ଗଲରେ କିଏ କାହିଁକି ବାର୍ହା ଶିକାର ପାଇଁ ବୋମା ଖଞ୍ଜିଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, KD news Odia.